ଦରମା ଦେଉନାହାନ୍ତି ମୋହନ ସରକାର। ଗୋଟିଏ କି 2 ମାସ ନୁହେଁ, 9 ମାସ ହେଲା ଦରମା ପାଇନାହାନ୍ତି ମା ମାନେ। କିନ୍ତୁ ମୋହନ ବାଣ୍ଟୁଛନ୍ତି ସୁଭଦ୍ରା ଟଙ୍କା। କାଳେ ମା ମାନଙ୍କୁ ସଶକ୍ତ କରୁଛନ୍ତି ମୋହନ ସରକାର। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମହାଗର୍ଜନ କରିଛନ୍ତି ଓଡ଼ିଶାର ମହିଳା ଶକ୍ତି। ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦେଇ ଖୁସି ବୋଲି ସରକାର କହୁଛନ୍ତି, ସେହି ସରକାର ବିରୋଧରେ ବିଶାଳ ଶୋଭାଯାତ୍ରାରେ ଆସି ରାସ୍ତାରେ ବସିଛନ୍ତି ମା ମାନେ। ଆଉ ରାଜ୍ୟ ସରକାରଙ୍କୁ ଦରମା ମାଗିଛନ୍ତି। ଗତ 9 ମାସର ବକେୟା ଦରମା ପ୍ରଦାନ ସହ 10 ଦଫା ଦାବିରେ ଏକାଠି ହୋଇ ଗର୍ଜନ କରିଛନ୍ତି ମିଶନଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସଂଘ, ଯାହାଙ୍କ ମଧ୍ୟରେ ଅଛନ୍ତି ବ୍ୟାଙ୍କ ମିତ୍ର, MBK, LSP, CRP, କୃଷି ମିତ୍ର ଓ ପ୍ରାଣୀ ମିତ୍ର। ସେମାନଙ୍କ ଦାବି, 9 ମାସ ହେଲା ସେମାନଙ୍କୁ ଦରମା ମିଳିନାହିଁ। ଏମାନେ ପୂର୍ବରୁ ବିଜେଡି ସରକାର ଅମଳରେ ଶେଷ 3 ମାସ ଦରମା ପାଇନଥିଲେ। ଆଉ ଏବେ ବିଜେପି ସରକାର ଆସିବା ପରଠୁ 6 ମାସ ହେଲା ଟଙ୍କାଟିଏ ମିଳିନି।
ସେମାନେ 6 6 7 7 ମାସ ହେଲାନ ଦରମା ନାଇଁ ପାଇବାର୍। ତାହେଲେ ଆମେମାନେ ପରିବର୍ତ୍ତନ ଏଥିର ଲାଗି ନାଇଁ ଆଣିଥାଇ କେହି ବି କି ତାଙ୍କୁ ପ୍ରାପ୍ୟ ନାଇଁ ମିଳୁ କି ମା ମାନେ ରାଜରାସ୍ତାରେ ଆସିକିନା ବସୁ। ଆପଣ ସରକାର ନା ତାଙ୍କୁ ପ୍ରାପ୍ୟ ଦଉଛନ୍, ତାଙ୍କୁ ନା ତାଙ୍କୁ ସାଲାରୀ ଦିଆଯାଉଛି, at the same time same price hike ବି ହେଉଛି। ଆପଣଙ୍କର ପରିବା ଦର ବୃଦ୍ଧି ହେଇଗଲା କି ଆପଣଙ୍କର ପେଟ୍ରୋଲ ପ୍ରାଇସ୍ ହାଇକ୍ ହେଇଗଲା, ଏବେ ରସୁଣ ୟା ଫିର୍ ଡାଲି କିଛି ବି ଆପଣ ଦେଖୁଛନ୍ତି, ସବୁ ଜିନିଷର ପ୍ରାଇସ୍ ହାଇକ୍ ହେଉଛି। ତ ଏକ ତ ତାଙ୍କୁ ଦରମା ଦିଆ ନାଇଁ ଯିବା, ଉପରେ ସେ ତାଙ୍କର ମହଙ୍ଗାର ମାଡ଼ ପଡ଼ୁଛି, ତ ତାଙ୍କର ମେରୁଦଣ୍ଡ ଭାଙ୍ଗିବା ନିଶ୍ଚିତ ଭାବରେ ସେଟା।
ଜୀବିକା ମିଶନଠୁ ସୁଭଦ୍ରା ଯୋଜନା ଯାଏଁ ସରକାରଙ୍କର ସବୁ ଯୋଜନାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିବାରେ ସେମାନଙ୍କର ପ୍ରମୁଖ ଭୂମିକା ରହୁଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଛି। ବକେୟା ଦରମା ସହ 5 ବର୍ଷିଆ ନିଯୁକ୍ତି ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଏବଂ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ EPF, ESIରେ ସାମିଲ କରାଯିବା ଦାବିରେ ସେମାନେ ମିଶନଶକ୍ତି ବିଭାଗ ଓ ଲାଇଭଲିହୁଡ୍ ମିଶନ ବିଭାଗକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଦାବି ହାସଲ ପାଇଁ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସଂଘର ଶାନ୍ତିପୂର୍ଣ୍ଣ ଆଲୋଚନା ଚାଲିଥିବା ବେଳେ ସେପଟୁ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଛାଡ଼ି ହଠାତ୍ ଧାରଣାସ୍ଥଳରେ ପହଞ୍ଚିଥିଲେ ବିଜେଡିର ବିଧାୟକମାନେ, ଯାହା ଏହି ଆନ୍ଦୋଳନକୁ ଇନ୍ଧନ ଯୋଗାଇଛି।
ଗୋଟେ ଚିଠି ଗତ ସରକାର ଯାଇଥିଲା, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଅନ୍ୟ ସୂତ୍ରରୁ ପଇସା ନ ମିଳିଛି, ତାଙ୍କୁ ରାଜ୍ୟ ସରକାର ସବୁ ପଇସା ବହନ କରି ଚିଠି ଅଛି। ଆପଣ ସେ ଚିଠି ସୁଭାଷ ସିଂହ ପାଖରେ ଅଛି, ଦେଖିଦିଅନ୍ତୁ। ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଚିଠି ଯାଇଥିଲା। ସେ ଚିଠିଟା ଆପଣ ଦେଖନ୍ତୁ।
ସେପଟେ ଅଲ୍ ଓଡ଼ିଶା GPLF କର୍ମୀଙ୍କ ଧାରଣାକୁ ବିରୋଧୀ ଦଳମାନେ ସମର୍ଥନ କରି ତୁରନ୍ତ ସେମାନଙ୍କ ସମସ୍ତ ଦାବି ସରକାର ମାନି ନିଅନ୍ତୁ ବୋଲି ଦାବି ରଖିଛନ୍ତି। Bureau report, UBC Odia.